ଏପଟେ ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ଲାଗି ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ମାଧ୍ୟମରେ ଦେଶର 81.4 କୋଟି ଲୋକଙ୍କୁ ମାଗଣା ଶସ୍ୟ ଯୋଗାଇ ଦିଆଯାଉଛି। ତେବେ ଦ୍ରୁତ ଡିଜିଟାଲାଇଜେସନ ସତ୍ତ୍ୱେ ପିଡିଏସ୍ରେ ଏବେ ବି ତ୍ରୁଟି ରହୁଛି, ଯାହାଫଳରେ ରାଜକୋଷକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ମାଗଣା ଶସ୍ୟ ଏହାର ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏକ ନୂଆ ରିପୋର୍ଟ ଅନୁସାରେ ପିଡିଏସ୍ ଜରିଆରେ ପ୍ରାୟ 28% ଖାଦ୍ୟ ଶସ୍ୟ ଗରିବଙ୍କ ପାଖରେ ପହଞ୍ଚୁନାହିଁ। ଏଥିଯୋଗୁଁ ପ୍ରତିବର୍ଷ ରାଜକୋଷକୁ 69,000 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି, ଅର୍ଥାତ୍ 69,000 କୋଟି ଭୂତ ଖାଇଯାଉଛି। Indian Council for Research in Centre National Economic Relations ପକ୍ଷରୁ ପ୍ରସ୍ତୁତ ଏହି ରିପୋର୍ଟରେ କୁହାଯାଇଛି, ସରକାର ପ୍ରତିବର୍ଷ 81.4 କୋଟି ଲୋକଙ୍କୁ ମାଗଣା ବା ସବସିଡି ଦରରେ ଶସ୍ୟ ଯୋଗାଇବା ପାଇଁ ଚାଉଳ ଓ ଗହମ କିଣିଥାନ୍ତି। କିନ୍ତୁ ଏହାର ଏକ ବଡ଼ ଅଂଶ ଅର୍ଥାତ୍ 2 କୋଟି ଟନ୍ ବାଟମାରଣା ହେଉଛି। ଏସବୁ ଖୋଲା ବଜାରରେ ବିକ୍ରି କରାଯାଉଛି କିମ୍ବା ଅନ୍ୟ ଦେଶକୁ ରପ୍ତାନୀ କରାଯାଉଛି।